ନିମ୍ନମାନର ପାଠପଢ଼ା ଯୋଗୁଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇ ନେଉଛନ୍ତି। ମଧ୍ୟାହ୍ନ ଭୋଜନ ଭଳି ଅନ୍ୟାନ୍ୟ ସମସ୍ତ ସୁବିଧା ସହଯୋଗକୁ ପଛରେ ପକାଇ ଘରୋଇ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ସ୍କୁଲରେ ତାଲା ପଡ଼ିଛି। ଏହି ତାଲିକାରେ ବୌଦ୍ଧ ଜିଲ୍ଲାର ଏକମାତ୍ର ଉର୍ଦ୍ଦୁ ସ୍କୁଲ ସହ 18ଟି ସ୍କୁଲ ରହିଛି। ଜିଲ୍ଲାର ଏକମାତ୍ର ଉର୍ଦ୍ଦୁ ସ୍କୁଲ ସମେତ 18ଟି ବିଦ୍ୟାଳୟରେ ତାଲା ଝୁଲିବା ପରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବୌଦ୍ଧ ଜିଲ୍ଲାବାସୀ।
ବୌଦ୍ଧ ସହରର ଚାରୋଟି ସ୍କୁଲ, ହରଭଙ୍ଗା ବ୍ଲକର ଚାରୋଟି, କଣ୍ଟାମାଳ ବ୍ଲକର ସର୍ବାଧିକ ନଅଟି ଏବଂ ବୌଦ୍ଧ ବ୍ଲକର ଗୋଟିଏ ସ୍କୁଲକୁ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। ଜିଲ୍ଲାର ଏକମାତ୍ର ଉର୍ଦ୍ଦୁ ସ୍କୁଲରେ ତାଲା ପଡ଼ିବା ପରେ ଛାତ୍ରଛାତ୍ରୀ ବ୍ୟାଗ୍ ବସ୍ତାନି ଧରି ଘରଠାରୁ 2-3 କିଲୋମିଟର ଦୂର ସ୍କୁଲକୁ ଯାଉଛନ୍ତି। ଯଦିଓ ପିଲାଙ୍କୁ ବାଟ ଖର୍ଚ୍ଚ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ତେବେ ସରକାରୀ ସ୍କୁଲରେ ଉପସ୍ଥାନ କାହିଁକି କମୁଛି ବୋଲି ପ୍ରଶ୍ନ ଉଠିଛି। ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସରକାରୀ ସ୍କୁଲରେ ଶିକ୍ଷାଦାନର ଅଭାବ ଯୋଗୁଁ ପିଲାଏ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି।
ଆମର ଏଠି ସବଜେକ୍ଟ ୱାଇଜ୍ ଟିଚର। ତାପରେ ଆଜିକାଲି ବିପିଏଲ୍ ସେମାନଙ୍କୁ ସବୁ ମିଳିଗଲା ମାଗଣାରେ, ସେମାନଙ୍କ ପାଖରେ କୌଣସି ଅସୁବିଧା ନାହିଁ। ସେମାନେ ଯାହା ପଇସା ପାଉଛନ୍ତି, ସେମାନେ ଛୁଆ ପିଛା ଖର୍ଚ୍ଚ କରିବା ପାଇଁ ହିଁ ଚାହିଁବେ। ଆମେ ତ ଗୋଟେ ଦିଦି ଗୋଟିଏ କି ଦୁଇଟା ତ ଆମେ ରଖିଛୁ, ଆମେ କାହିଁକି? ଆମକୁ ତ ସବୁ ମାଗଣାରେ ପାଇଲୁ, ବିପିଏଲ୍ରେ ଆମେ ସବୁ ପାଇଲୁ, ଚାଉଳ, ଚିନି, ତେଲ, ଲୁଣ ଆମକୁ ଗଭର୍ଣ୍ଣମେଣ୍ଟ ସବୁ ଦେଲା, 5000 ଟଙ୍କା ଲେଖାଏଁ ବି ଦେଲା। ଆମେ କାହିଁକି ଏଇ ସାଧା ସ୍କୁଲରେ ପଢ଼େଇବୁ? ଆମେ ପହ୍ଲା ରହିଗଲେ ବି ଆମେ ସେ ସ୍କୁଲରେ ଛାଡ଼ି ଦେଇକି ପଳେଇଯାଉ।
ଆମର ଏଇ ଯେଉଁ ପ୍ରାଇଭେଟ୍ ସଂସ୍ଥା ଅଛି, ଶିଶୁ ମନ୍ଦିର ବଲୁନ୍ କି ଅନ୍ୟାନ୍ୟ ସ୍କୁଲରେ, ସେଇଠି ସ୍ୱଳ୍ପ ଦରମା ପାଇଲେ ମଧ୍ୟ ସେଇଠି ପାଠପଢ଼ା ଠିକ୍ ହେଉଛି, ଗୁରୁଜୀମାନଙ୍କର ଯିବା ଆସିବା ଠିକ୍ ଭାବରେ ହେଉଛି, ପାଠପଢ଼ା ଟିପ୍ପଣୀ ଠିକ୍ ହେଉଛି, ଅଭିଭାବକ ଏବଂ ଛାତ୍ର ଗୁରୁଜୀ ଭିତରେ ସମ୍ପର୍କ ସୁସମ୍ପର୍କ ରହୁଛି। ଏଣୁ ଯଦି ପ୍ରଶାସନ ଠିକ୍ ରହିବେ, ଜିଲ୍ଲା କଲେକ୍ଟର ଏବଂ ଶିକ୍ଷାଧିକାରୀ ଜିଲ୍ଲାର ଯଦି ଠିକ୍ ରହିବେ, ତାହେଲେ ତ ପାଠପଢ଼ା ଠିକ୍ ରହିବ।
ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ଜୋତା, ସାଇକେଲ ଯୋଗାଇ ଦିଆଯାଉଥିଲେ ସୁଦ୍ଧା କିଛି ବି ପ୍ରଭାବ ପଡ଼ିନାହିଁ। ସରକାରୀ ବିଦ୍ୟାଳୟରେ ଅତି ନିମ୍ନମାନର ଶିକ୍ଷାଦାନ ହେଉଛି। ଘରୋଇ ସ୍କୁଲରେ ସ୍ୱଳ୍ପ ଦରମା ପାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍କୃଷ୍ଟ ଧରଣର ଶିକ୍ଷାଦାନ କରୁଥିବା ବେଳେ ସରକାରୀ ବିଦ୍ୟାଳୟରେ ମୋଟା ଅଙ୍କର ଦରମା ପାଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଯୁକ୍ତ ଶିକ୍ଷା ଯୋଗାଉନାହାନ୍ତି, ଯାହାର ଉଦାହରଣ ଏହିସବୁ ବନ୍ଦ ସ୍କୁଲ। କିନ୍ତୁ ଏହାକୁ ମାନିବାକୁ ନାରାଜ ଶିକ୍ଷା ବିଭାଗ।
ସରକାରୀ ସ୍କୁଲରୁ ଛାଡ଼ବାର ମୁଖ୍ୟ କାରଣ ହେଲା ଯେ ଇନେ ସମାନୁବର୍ତ୍ତିତା ନାଇଁନ। ଯେହେତୁ ସାର୍ ସମାନୁବର୍ତ୍ତିତା ନୁହେଁ, ପିଲା କେତେବେଳେ ହେବା? ପିଲା 10 ବଜୁ ଗଣ୍ଡରା ବୋହିକିରି ଆଇଲା ସ୍କୁଲକୁ, ସାର୍ 11ଟା ଜାଗା ଦେଖା ନାହିଁ। ସେଥିରୁ ଯୋଡ଼େ କି ତିନିଟା ଆଜି ନାଇଁ ଆସ ସାର୍। ଆଉ ଯେନ୍ମାନେ ଟିକେ ବାତ୍ରା ପିଲା, ସେମାନେ କାଁ ବୋଲୁଛନ୍, ସାର୍ ଖେନ୍ ଆଇବେ ଯେ ଇନେ ଜୁଗିଛ ପଲ ଏମିତି ହିସାବରେ ଯେନ୍ ପଳଉଛ। ମେନ୍ ଜିନିଷ ହେଲା ସମାନୁବର୍ତ୍ତିତା।
ଆଗରୁ ଯେଉଁ ଉଦ୍ଦେଶ୍ୟ ବା ଯେତିକି ପିଲା ଥିଲେ ତାକୁ ରଖିକି ବିଦ୍ୟାଳୟ ଖୋଲା ଯାଇଥିଲା, କିନ୍ତୁ କାଳକ୍ରମେ ଦେଖାଗଲା ଜନସଂଖ୍ୟା ବା ସରି ପିଲା ସଂଖ୍ୟା କମିଗଲେ। ସରକାର ତ ପଦକ୍ଷେପ ନେଇଛନ୍ତି ଗୁଣାତ୍ମକ ଶିକ୍ଷା ପାଇଁ, ସବୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଠାରୁ ପୋଷାକ, ବହିପତ୍ର ଏବଂ ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ବନ୍ଦ ହେଉଛି ପାଖ ବିଦ୍ୟାଳୟକୁ ସେମାନେ ଯିବେ ଏବଂ ସେ ପାଖ ବିଦ୍ୟାଳୟକୁ ଯିବା ପାଇଁ ତାଙ୍କର ଯାତାୟାତ ଖର୍ଚ୍ଚ ମଧ୍ୟ ବ୍ୟବସ୍ଥା ରହିଛି।
ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ବୌଦ୍ଧବାସୀ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ସରକାର ଯେତେ ପ୍ରକାର ସୁବିଧା ସୁଯୋଗ ଆମକୁ ଦେଇଛନ୍ତି, ମାନେ ପ୍ରାଇମେରୀ ସ୍କୁଲଟାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ଏଜୁକେସନକୁ ଟିକେ କେତେ ଜାଗାରେ ଲେକୁନା ରହିଯାଉଛି। ତାକୁ ମୁଁ ଚେଷ୍ଟା କରିବି ତାକୁ ଟିକେ ପୁରାପୁରି ଫୁଲ୍ କେମିତି ପିଲା ଆମର ଷ୍ଟ୍ରେଙ୍ଗଥ ବଢ଼ିବ, ପିଲା କେମିତି ସ୍କୁଲକୁ ଆସିବା ପାଇଁ ଆଗ୍ରହୀ ହେବେ। ସେଟା ସମସ୍ତଙ୍କ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ, ମୋ ଦାୟିତ୍ୱ, ପ୍ୟାରେଣ୍ଟମାନଙ୍କ ଦାୟିତ୍ୱ, ଶିକ୍ଷକମାନଙ୍କ ଦାୟିତ୍ୱ, ଆମ ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏଇଟା। ତେଣୁ ଆମେ ସମସ୍ତଙ୍କୁ ଭାବୁଛି ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ସ୍କୁଲରେ ଉପସ୍ଥାନ ସଂଖ୍ୟା ବଢ଼ିବ ଆଜ୍ଞା।
ଯଦି ସମସ୍ତ ସରକାରୀ ଅଧିକାରୀ, ନେତା, ମନ୍ତ୍ରୀ ସରକାରୀ ବିଦ୍ୟାଳୟରେ ନିଜ ପିଲାଙ୍କୁ ପାଠ ପଢ଼ାନ୍ତେ, ତେବେ ଉପଯୁକ୍ତ ଶିକ୍ଷାଦାନ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।